ଗତ ସରକାର ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସରେ ତିନୋଟି ଚାରୋଟି କ୍ଲାସର ପାଠପଢ଼ା ହେଉଥିଲା, ମୁଁ ନିଜେ ଦେଖିଛି। ଅନେକ ସମୟରେ ଦେଖାଯାଉଛି, ଯଦି ଆଜିର ଶିକ୍ଷା ବ୍ୟବସ୍ଥା, ଯଦି ବର୍ତ୍ତମାନର ସ୍ଥିତି ଆମେ ଦେଖିବା ରାଜ୍ୟରେ, ତାହେଲେ ନିଶ୍ଚିତ ଭାବରେ ଆମର ଭିତ୍ତିଭୂମି କ୍ଷେତ୍ରରେ କହିବା ଏବଂ ସେଥିରେ ଆମର ଫ୍ୟାକଲ୍ଟି ଉପରେ ବା ଆମର ମ୍ୟାନ୍ ପାୱାର, ଶିକ୍ଷକ ନିଯୁକ୍ତି ଉପରେ ଦେଖିବା, ତାହେଲେ ବାସ୍ତବିକ ଆଜି ଓଡ଼ିଶା ସରକାରଙ୍କର ଏ ଶିକ୍ଷା ବ୍ୟବସ୍ଥା ମାଧ୍ୟମରେ ଆମେ ଟିକେ ପଛୁଆ ଅଛୁ। ଆଜି ବି ଭିତ୍ତିଭୂମି ସୁଦୃଢ଼ ଆମେ କରାଇ ପାରିନାହୁଁ, ଯାହା ପୂର୍ବ ସରକାର ଅମଳରେ ପ୍ରାଥମିକତା ଦେଇନାହାନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ, ଯେଉଁଥିରେ କି ଆଜି ବି ଅନେକ ବିଦ୍ୟାଳୟ ଅଛି ଯେଉଁଥିରେ କି ଭିତ୍ତିଭୂମି ଆଦୌ ନାହିଁ କହିଲେ କିଛି ଭୁଲ ହେବ ନାହିଁ। ଭଙ୍ଗା କୁଡ଼ିଆରେ, କେତେବେଳେ ବାରଣ୍ଡାରେ, କେତେବେଳେ ଗଛ ମୂଳରେ ମଧ୍ୟ ପାଠ ପଢ଼ା ବ୍ୟବସ୍ଥା ହେବାର ଏ ବ୍ୟବସ୍ଥା ମଧ୍ୟ ଅଛି, ସ୍ୱୀକାର କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମେ ତ୍ୱରିତ ପର୍ଯ୍ୟାୟରେ କିଭଳି ଭାବରେ ପ୍ରଥମେ ଭିତ୍ତିଭୂମି ଏବଂ ମ୍ୟାନ୍ ପାୱାର ଅର୍ଥାତ୍ ଶିକ୍ଷକ ନିଯୁକ୍ତିକୁ ଆମେ ଗୁରୁତ୍ୱ ଆରୋପ କରୁଛୁ। ଆଉ ସେଥିପାଇଁ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣରେ ଆମର ଏ ଶିକ୍ଷା ବିଭାଗକୁ ଆମେ ଅଧିକ ଆର୍ଥିକ ବ୍ୟବସ୍ଥା ବା ବଜେଟରେ ମଧ୍ୟ ସ୍ୱତନ୍ତ୍ରତା ସେଥିପାଇଁ ଆମେ ଦେଇଛୁ। ମୋତେ ଲାଗୁଛି ବିଗତ ଦିନମାନଙ୍କରେ ଯେଉଁ ସରକାର ଥିଲେ, ଗତ ସରକାର, ସେ ଆଦୌ ଭିତ୍ତିଭୂମି ଦେଖିନଥିଲେ ପ୍ରାଥମିକ ସ୍ତରର ଶିକ୍ଷା ବ୍ୟବସ୍ଥାକୁ। ଗୋଟିଏ କ୍ଲାସରେ ତିନୋଟି ଚାରୋଟି କ୍ଲାସର ପାଠପଢ଼ା ହେଉଥିଲା, ମୁଁ ନିଜେ ଦେଖିଛି। ଯେତେବେଳେ ମୁଁ ବିଧାୟକ ଥିଲି, ଗତ ସରକାର ସମୟରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ମୋ ବିଧାନସଭାରେ ଗୋଟେ ମୁଁ ବିଦ୍ୟାଳୟକୁ ଯାଇଥିଲି, କେନ୍ଦୁଝର ଜିଲ୍ଲାର ବାଉଁଶପାଳ ବ୍ଲକକୁ, ମୁଁ ନିଜେ ଦେଖିଛି ଗୋଟିଏ ଶ୍ରେଣୀରେ, ଗୋଟିଏ ଶ୍ରେଣୀ କକ୍ଷରେ ଚାରୋଟି ଶ୍ରେଣୀର ପାଠପଢ଼ା ହେଉଥିଲା। ଅର୍ଥାତ୍ କିଛି ପିଲାଙ୍କୁ ପୂର୍ବ ଆଡ଼କୁ ମୁହଁ କରି ଦେଇକି ବସେଇ ଦିଆହେଇଥିଲା, କିଛି ପିଲାଙ୍କୁ ପଶ୍ଚିମ ଆଡ଼େ, ଆଉ କିଛି ପିଲାଙ୍କୁ ଦକ୍ଷିଣ ଆଡ଼େ, କିଛି ପିଲାଙ୍କୁ ଉତ୍ତର ଆଡ଼େ କରିକି। ମୁଁ ଏମିତି କାହିଁକି ବସା ହେଇଛି ନା, ଆମର କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏ ବ୍ୟବସ୍ଥା ଭିତରେ ଅଛୁ। ଆଉ ସେଠି ଆମେ ଯଦି ଆଜି ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ମୂଲ୍ୟଭିତ୍ତିକ ଶିକ୍ଷା ବ୍ୟବସ୍ଥା ଇଏ କଥା ଚିନ୍ତା କରିବା, ତାହେଲେ ଆମେ ବହୁତ ପଛରେ ଅଛନ୍ତି। ଏ କଥାକୁ ଆମକୁ ଧରି ନେବା ପାଇଁ ପଡ଼ିବ। ଆଉ ସେଥିପାଇଁ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼ କରିବା ପାଇଁ ଆଜି ଆମ ସରକାର ଆଗେଇ ଆସିଛନ୍ତି ଏବଂ ତାର ଆମେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପର୍ଯ୍ୟାପ୍ତ ପରିମାଣରେ ତୁରନ୍ତ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ।